ଉନ୍ନତ ଲାଇଫଷ୍ଟାଇଲ୍ ପାଇଁ ଆମ ଶରୀର ସୁସ୍ଥ ରହିବା ନିହାତି ଆବଶ୍ୟକ, କାରଣ ଶରୀର ଅସୁସ୍ଥ ରହିଲେ ଆମ ପାଖରେ ଟଙ୍କା ଏବଂ ଇଚ୍ଛା ଥାଇ ମଧ୍ୟ କୌଣସି କାର୍ଯ୍ୟ କରିପାରିବା ନାହିଁ। ତେବେ ଉନ୍ନତ ଜୀବନଶୈଳୀ ପାଇଁ ଉନ୍ନତ ଖାଦ୍ୟ ମଧ୍ୟ ଖାଇବା ଆବଶ୍ୟକତା ରହିଛି, କାରଣ ସୁସ୍ଥ ଖାଦ୍ୟ କେବଳ ପାଟିର ସ୍ୱାଦକୁ ସନ୍ତୁଷ୍ଟ କରେନି, ବରଂ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଶରୀରକୁ ସୁସ୍ଥ ରଖିଥାଏ, ଯାହାଦ୍ୱାରା ଶରୀରରେ ଅସୁସ୍ଥ ହୋଇଥିବା ଅଙ୍ଗ ସୁସ୍ଥ ହେବାରେ ଲାଗେ। ପୁଷ୍ଟିକର ଖାଦ୍ୟ ଶରୀର ମଧ୍ୟରେ ନଷ୍ଟ ହୋଇଥିବା ଡିଏନ୍ଏକୁ ପୁନଃ ତିଆରି କରିବାରେ ସାହାଯ୍ୟ କରିଥାଏ। ତେବେ ଫଳ ଖାଇବା ଦ୍ୱାରା ଶରୀର ମଧ୍ୟରେ ଅଙ୍ଗଗୁଡ଼ିକର କାର୍ଯ୍ୟକ୍ଷମତାକୁ ଉନ୍ନତ କରିଥାଏ, ଚାପକୁ ହ୍ରାସ କରିଥାଏ ଏବଂ ମସ୍ତିଷ୍କର କାର୍ଯ୍ୟରେ ଉନ୍ନତି ଆଣିଥାଏ। ହୋଲିଷ୍ଟିକ୍ ଲାଇଫଷ୍ଟାଇଲ୍ ଏବଂ ୱେଲନେସ୍ କୋଚ୍ ଲୁକ୍ କାଉଟିନହଙ୍କ ଅନୁଯାୟୀ, ସୁସ୍ଥ ଖାଦ୍ୟ ଆମ ଆଭ୍ୟନ୍ତରୀଣ ଅଙ୍ଗକୁ ସୁସ୍ଥ ରଖିବା ସହ ଡିଏନ୍ଏର ହେଲ୍ଥକୁ ମେଣ୍ଟେନ୍ କରି ଆମକୁ କ୍ରନିକ୍ ଏବଂ ଜେନେଟିକ୍ ରୋଗରୁ ରକ୍ଷା କରିଥାଏ। ତେବେ ଶରୀରରେ ଅସୁସ୍ଥ ଥିବା ଅଙ୍ଗକୁ ଏମିତି 5 ପ୍ରକାରର ଫଳ ରହିଛି, ଯାହା ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ଡାଳିମ୍ବ। ଡାଳିମ୍ବ ଫଳରେ ଅନେକ ଉପକାରୀ ତତ୍ତ୍ୱ ରହିଛି। ଏହି ଲାଲ ରଙ୍ଗର ଫଳରେ vitamin C, iron, omega 3 fatty acid, folate, potassium ଏବଂ ଭିଟାମିନ୍ କେ ରହିଛି। ହୃଦ୍ଘାତ, କର୍କଟ, ଆର୍ଥାଇଟିସ୍ ଭଳି ରୋଗ ହେବାର ଆଶଙ୍କା କମାଇପାରେ ଡାଳିମ୍ବ। ଏଥିରେ ଥିବା ଆଣ୍ଟି ଏଜିଂ ଆମ ଚର୍ମକୁ ଭଲ ରଖିବାରେ ସାହାଯ୍ୟ କରେ। ନଡ଼ିଆ ତେଲ। ରନ୍ଧା ଖାଦ୍ୟରେ ନଡ଼ିଆ ତେଲ ବ୍ୟବହାର ଶରୀର ପାଇଁ ଲାଭଦାୟକ ହୋଇଥାଏ। ସାଧାରଣତଃ ନଡ଼ିଆ ତେଲ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ନଡ଼ିଆ ତେଲରେ ଥିବା ଆଣ୍ଟି ମାଇକ୍ରୋବାୟଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଆମ ସ୍କିନ୍ କ୍ୱାଲିଟି ଭଲ ରଖେ। ନଡ଼ିଆ ତେଲ ବ୍ୟବହାର କଲେ ଶରୀର ରୋଗମୁକ୍ତ ହେବା ସହ ଓଜନ ନିୟନ୍ତ୍ରଣରେ ସହାୟକ ହୁଏ। ନଡ଼ିଆ ତେଲ ଏକ ଉତ୍ତମ ଶକ୍ତିର ଉତ୍ସ ବୋଲି କୁହାଯାଏ, ଯାହାଦ୍ୱାରା ମଣିଷକୁ ଶୀଘ୍ର ଭୋକ ହୁଏ ନାହିଁ। ଛତୁ। ସୁସ୍ଥ ଶରୀର ପାଇଁ ଛତୁ ଏକ ସର୍ବୋତ୍ତମ ପନିପରିବା ବୋଲି କୁହାଯାଏ। ଛତୁରେ କମ୍ କ୍ୟାଲୋରି ଥିବା ସହ ଏଥିରେ ଭରପୁର ମାତ୍ରାରେ ଫାଇବର ରହିଛି। ଏହା ସହ ଏଥିରେ protein, vitamin D, iron, selenium ଏବଂ ଆଣ୍ଟିଅକ୍ସିଡାଣ୍ଟ ଭଳି ତତ୍ତ୍ୱ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଏହାର ଉପକାରୀ ତତ୍ତ୍ୱ ହୃଦରୋଗ, କର୍କଟ ଏବଂ ମଧୁମେହ ଭଳି ରୋଗରୁ ଶରୀରକୁ ରକ୍ଷା କରିଥାଏ। ହଳଦୀ। ଭାରତର ପ୍ରାୟ ପ୍ରତ୍ୟେକ ଘରେ ହଳଦୀ ବ୍ୟବହାର କରାଯାଏ। ହଳଦୀରେ କର୍କ୍ୟୁମିନ୍ ନାମକ ଏକ ଆକ୍ଟିଭ କମ୍ପାଉଣ୍ଡରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ରହିଛି। ଚର୍ମ, ହୃଦୟ, ଗଣ୍ଠି ଏବଂ ଅନେକ ପ୍ରକାରର ଅଙ୍ଗ ସମ୍ବନ୍ଧୀୟ ରୋଗ ପାଇଁ ହଳଦୀ ବେଶ୍ ଉପକାରୀ ହୋଇଥାଏ। ଡାକ୍ତରମାନଙ୍କ କହିବା ଅନୁସାରେ ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ହଳଦୀ ମିଶାଇ ପିଇଲେ ଏହା ସ୍ୱାସ୍ଥ୍ୟ ପାଇଁ ହିତ ହୋଇଥାଏ। Green tea. Green ଟିରେ ଅନେକ ଲାଭଦାୟକ ତତ୍ତ୍ୱ ରହିଛି, ଯାହା ଶରୀରକୁ ସୁସ୍ଥ ରଖିବାରେ ସହଯୋଗ କରେ। ଏହା ମେଟାବୋଲିଜିମ୍ ବୃଦ୍ଧି କରି ଶରୀରରେ କୋଲେଷ୍ଟ୍ରୋଲ କମାଇଥାଏ।